ସାମ୍ନାକୁ ଆସିଲା ନବ ଦାସଙ୍କ ହତ୍ୟାର ସବୁ ମାମଲା। ଦୁଇ ଅଫିସର ମାରିଲେ ନବ ଦାସଙ୍କୁ, ବଳି ପଡ଼ିଗଲା ଗୋପାଳ। ସାମ୍ନାକୁ ଆସିଲା ଅସଲ ଖଳନାୟକ। ଦୁଇ ସରକାରୀ ଅଫିସର ମାରିଲେ ନବ ଦାସଙ୍କୁ, ଆଉ ବଳି ପଡ଼ିଗଲା ଗୋପାଳ। ହଁ ଆଜ୍ଞା, ସୂଚନା ହିସାବରେ ସାମ୍ନାକୁ ଆସିଛି ଏବେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଯାହାକି ହତ୍ୟାର ରହିଥିବା ମୁଖ୍ୟ ଖଳନାୟକ। ତେବେ ହଁ ବନ୍ଧୁଗଣ, ମନ୍ତ୍ରୀ ନବ ଦାସ ଯିଏକି ହତ୍ୟାର ମାମଲାରେ ପୁଣି ଏକ ନୂଆ ମୋଡ଼ ଦେଖିବାକୁ ମିଳୁଛି। ତେବେ ଜଣେ ନୁହେଁ ବରଂ ଦୁଇ ଜଣ ହେଉଛନ୍ତି ନବ ଦାସଙ୍କର ହତ୍ୟାକାଣ୍ଡ ପଛର ମୁଖ୍ୟ ଖଳନାୟକ, ଯେଉଁମାନେ କି ଗୋପାଳ ଦାସଙ୍କୁ ମୋହରା ବନାଇ ନବ ଦାସଙ୍କୁ ହତ୍ୟା କରିଛନ୍ତି। ଦୁଇ ଜଣ ଯିଏକି ଅଣଓଡ଼ିଆ ହିଁ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରି ଗୋପାଳକୁ ମଝିରେ ବଳି ପକାଇଦେଲେ। ତେବେ ସେହି ଦୁଇ ଜଣ ଅଣ ଓଡ଼ିଆ କୌଣସି ରାଜନେତା ବା ବ୍ୟବସାୟିକ ନୁହନ୍ତି। ନବ ଦାସ ହତ୍ୟାକାଣ୍ଡର ଅସଲି ଖଳନାୟକ ଭୂମିକାରେ ରହିଥିବା ଦୁଇ ଅଣ ଓଡ଼ିଆ ହେଉଛନ୍ତି ଜଣେ ଆଇଏଏସ୍ ଅଫିସର ତ ଆଉ ଜଣେ ଆଇପିଏସ୍ ଅଫିସର। ଏହିସବୁ ସମସ୍ତ କଥା ନେତା ବିଜୟ ମହାପାତ୍ରଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ତେବେ ରାଜନେତା ବିଜୟ ମହାପାତ୍ରଙ୍କର ଏହି କଥା ଯାହାକି ପ୍ରସାର ହେବା ପରେ ଓଡ଼ିଶାରେ ସବୁଆଡ଼େ ଏବେ ଏହା ଚର୍ଚ୍ଚା ହେବାରେ ଲାଗିଛି। ତେବେ ରାଜନେତା ବିଜୟ ମହାପାତ୍ରଙ୍କର କହିବା ମୁତାବକ ଗୋପାଳ ଦାସ ତ କେବଳ ମୋହରା, ହେଲେ ଗୋପାଳ ପଛରେ ଲୁଚି ରହିଛି ଆଉ ଦୁଇ ଅଣ ଓଡ଼ିଆ ଚେହେରା। ତେବେ ସେ ଦୁହେଁ ପୁଣି ସରକାରୀ ଚାକିରି ଆଜ୍ଞା। ତେବେ କୌଣସି ବ୍ୟକ୍ତିଗତ କାରଣ ନା ଅନ୍ୟ କିଛି କାରଣ ପାଇଁ ସେମାନେ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ତାହା ତ ସ୍ପଷ୍ଟ ହୋଇପାରିବ ନାହିଁ। ହେଲେ ନିଜ ରାସ୍ତାରୁ ନବ ଦାସଙ୍କୁ ସଫା କରିବା ପାଇଁ କେବେଠାରୁ ଯୋଜନା କରିଥିଲେ, ସୁଚିନ୍ତିତ ଭାବରେ ରହିଥିଲା ଏହି ଯୋଜନା। Report, Odisha press live.